ଶ୍ରୀମନ୍ଦିରରେ 12 ମାସରେ 13 ଓଷାଯାତ ସହ ଅନେକ ବିଧି ପାଳନ ହୁଏ। ଏମିତି ଏକ ପରମ୍ପରା ନୀତି ହେଉଛି ଦୟଣାଚୋରି ନୀତି। ଏହା ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ଦୟଣାଚୋରି ନୀତି ସହିତ କାମଦେବ ବା କନ୍ଦର୍ପ ସମ୍ପୃକ୍ତ। ଏଥିପାଇଁ ଦ୍ୱାଦଶୀ ଦିନ କନ୍ଦର୍ପ ପଟିଙ୍କର ଅଧିବାସ ହୁଏ। ଦୟଣାଚୋରି ନୀତି ପାଇଁ ଶ୍ରୀରାମ ଓ ଶ୍ରୀକୃଷ୍ଣ ଜଗନ୍ନାଥ ବଲ୍ଲଭକୁ ଯିବାବେଳେ ଏହି କନ୍ଦର୍ପ ପଟି ଆଗେ ଆଗେ ଯାଆନ୍ତି। ସେଠାରେ ତାଙ୍କର ପୂଜା ହେବା ପରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଦୟଣା ଚୋରି କରନ୍ତି। ତାହାପରେ ସେଠାରେ କନ୍ଦର୍ପ ପଟିକୁ ବିସର୍ଜନ କରିଦିଆଯାଏ। ଏହାପରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଚୋରି କରି ଆଣିଥିବା ଏହି ଦୟଣା ପ୍ରଥମେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନଙ୍କୁ ପ୍ରଦାନ କରାଯାଏ ଏବଂ ପରେ ତାହା ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଏ। ଦୟଣା ଚୋରି ଯାତ୍ରା ପ୍ରକୃତରେ ଦମନକ ଭଞ୍ଜିକା ଯାତ୍ରା ଅଟେ। ପୁରାଣ ବର୍ଣ୍ଣିତ ରହିଛି, ଦମନକ ଥିଲା ଏକ ଦୁରାଚାରୀ ଅସୁର। ମତ୍ସ୍ୟ ଅବତାରରେ ଭଗବାନ ବିଷ୍ଣୁ ଦମନକ ଅସୁରକୁ ଜଳରୁ ସ୍ଥଳଭାଗକୁ ଟାଣି ଆଣି ନିହତ କରିଥିଲେ ଏବଂ ସେହି ଅସୁର ଏକ ସୁଗନ୍ଧିତ ତୃଣରେ ପରିଣତ ହୋଇଥିଲା। ସେହି ସୁଗନ୍ଧିତ ତୃଣ ହେଉଛି ଦୟଣା। ତାହା ସମସ୍ତ ପୁଷ୍ପଠାରୁ ଅଧିକ ସୁବାସିତ ହୋଇଥିଲା ଏବଂ ତାହାର ବର୍ଣ୍ଣ ମଧ୍ୟ ଭଗବାନ ବିଷ୍ଣୁଙ୍କ ପରି ଅତ୍ୟନ୍ତ ସୁନ୍ଦର ଥିଲା। ତେଣୁ ବିଷ୍ଣୁ ବନମାଳା ସହିତ ତାହାକୁ ହୃଦୟରେ ଧାରଣ କଲେ। ତେଣୁ ସେବେଠାରୁ ଭକ୍ତିରେ ଦୟଣାକୁ ନୈବେଦ୍ୟ ରୂପେ ପ୍ରଭୁଙ୍କୁ ସମର୍ପଣ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।